ଦିନ ଗାଡ଼ି ଆସିବ, ପୁରା ଟୋଟାଲ ମାଗଣାରେ ଧୁଆ ହବ।
ସେଇ ଦିନ ନୁହେଁ, ଅଲ୍ ସର୍ଭିସ ଫ୍ରି ହବ।
All service,
ହଁ,
ଅଲ୍ ସର୍ଭିସ୍ free
okay,
କି କଥା!
ହେବ।
ଫ୍ରିରେ, ଓକେ।
ହଁ, କମେଣ୍ଟ।
ବାରିପଦା ଅପେକ୍ଷା ଆପଣମାନେ ଏଠି ନିହାତି କମରେ ସର୍ଭିସ ପାଇପାରିବେ।
ଜଣକାର 18 ବର୍ଷ ଏକ୍ସପିରିଏନ୍ସ, ଜଣକାର 15 ବର୍ଷ ଏକ୍ସପିରିଏନ୍ସ।
15 ବର୍ଷ ଏକ୍ସପିରିଏନ୍ସ।
ତ ଆଜିର ଭିଡ଼ିଓଟା କିଛି ଅଲଗା ହେବାକୁ ଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିଛୁ ଗୋଟେ ୱାଶ୍ ପଏଣ୍ଟକୁ, ଯାହାକି ଆଜି ଓପନିଂ ହେବାର ଅଛି 8 ତାରିଖ, ଆଜି ହେଉଛି 6 ତାରିଖ। ତ ସମସ୍ତେ ତ ଆମର ଚ୍ୟାନେଲରେ ଯେଉଁମାନେ ଦେଖିଥିବେ ପୂର୍ବରୁ, ବାବା ମୋବାଇଲରେ ସବୁ ଭଲ କଣ୍ଡିସନର ମୋବାଇଲ ମିଳେ। ତ ତାଙ୍କର ଆଉ ଗୋଟେ ନୂଆ ବ୍ରାଞ୍ଚ, ନୂଆ ବିଜନେସ୍ ଆରମ୍ଭ କରିଛନ୍ତି, ଯାହାର ନାମ ରଖିଛନ୍ତି ବାବା ୱାଶ୍ ପଏଣ୍ଟ। ତ ଏଠି ସବୁକିଛି ଆମର ଗାଡ଼ିର ୱାଶ୍ ସହିତ ଡେଣ୍ଟିଂ, ପେଣ୍ଟିଂ, ଆହୁରି ଆଲାଇନମେଣ୍ଟ କାମ, ବହୁତ ସାରା ଜିନିଷ ହେବ ଏଠି। ତ ଆସନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଏଠି ସୁବିଧା ମିଳୁଛି ପୁରା ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇବେ। ଆଉ ଯଦି ଲୋକେସନର କଥା କହିବି, ତ ଲୋକେସନଟା ହେଉଛି ଏଇପଟକୁ ରହିଲା ଆମର ବୁଢ଼ାବଳଙ୍ଗ ନଦୀ ପୋଡ଼ା ଅସ୍ତିଆ। ତ ପୋଡ଼ା ଅସ୍ତିଆରୁ ଯଦି ଆପଣମାନେ ଡିଭାଇନ୍ ପଟେ ଆସିବେ, ତ ଡିଭାଇନ୍ ପହଞ୍ଚିବା ପୂର୍ବରୁ ଡାହାଣ ସାଇଡ଼ରେ ରହିବ ବାବା ୱାଶ୍ ପଏଣ୍ଟ। ଦେଖିପାରୁଛନ୍ତି, ଇଏ ରହିଛି ସାମ୍ନା। ଏବେ ତ କଲର୍ ହେଇନାହିଁ। ତ ଜଣାଇ ଦେଉଛି, ଯେଉଁମାନେ ଭିଡ଼ିଓ ପରେ ବି ଦେଖିବେ। ତ ଆଜି ହେଉଛି 6 ମେ 2025, 8 ତାରିଖ ଦିନ ଏଠିକାର ପ୍ରତିଷ୍ଠା ହେବାକୁ ଯାଉଛି, ଶୁଭାରମ୍ଭ ହେବାକୁ ଯାଉଛି। ତ ଗୋଟିଏ ଛୋଟିଆ ଆପଡ଼େଟ୍ ଜଣେଇ ଚାଲନ୍ତୁ, କ'ଣ କେମିତି ଏଠି ସର୍ଭିସ୍ ମିଳୁଛି ପୁରା ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇବେ। ଆଉ ହଁ, ଯେଉଁମାନେ ଏଠାକୁ ଆସିବା ପାଇଁ ଚାହାନ୍ତି, ତ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଦେଖନ୍ତୁ, ଏବେ ୱାସିଂ ଚାଲିଛି। ତ ଆମର ରଞ୍ଜିତ ଭାଇ ବି ଅଛନ୍ତି।
ଆମେ ଏଠି ଦେଖୁଛେ ବର୍ତ୍ତମାନ ଗାଡ଼ି ଧୁଆ ହଉଛି ପରା।
ଭାଇ, କେମିତି ଲାଗୁଛି ଆମ ବାବା ଭାଇଙ୍କର ଗୋଟେ ନୂଆ ବିଜନେସ୍?
ବାବା ଭାଇଙ୍କର ଇଏ ତ କହିଲେ ଯେତେଟା ଗାଡ଼ି ୱାଶ ହବ ସେତେଟା ଗାଡ଼ି ଆମକୁ ଗିଫ୍ଟ ଦେବେ ଗୋଟେ ଗୋଟେ।
ଆମକୁ ଗିଫ୍ଟ ମିଳିବ ତ? ତ ଆମ ଭିଡ଼ିଓ ଦେଖି ଯେଉଁମାନେ ଆସିବେ ତାଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ।
ତାକୁ ସ୍ପେଶାଲ ଡିସକାଉଣ୍ଟ ଅଛି ତାଙ୍କ ପାଇଁ, ଅପ୍ ଟୁ ମାନେ 20%ରୁ 50% ପର୍ଯ୍ୟନ୍ତ ଅଛି।
ଆଉ
ତ ମାନେ କୋଉ ଟାଇପ୍ର ତାଙ୍କର କାମ ହେଉଛି ସେଇ ତା ଉପରେ, କାମ ଉପରେ ଡିପେଣ୍ଡ କରେ।
କାମ ନେଇକି ତ ଏଠି ତ ଦେଖିପାରୁଥିବେ, ସବୁ ପ୍ରକାର କାମ ହେବ ଦେଖାଯାଉଛି।
ହଁ, ଡେଣ୍ଟିଂ, ପେଣ୍ଟିଂ, ତାପରେ ସେରାମିକ୍, ହଁ, ସେଟା ବି ହେବ ଆଜ୍ଞା।
ସେରାମିକ୍ କୋଟିଂଟା ବି ହେବ, ୱାସିଂ ତ ରହୁଛି। ତ ୱାସିଂ 50 ଟଙ୍କାରୁ ଆରମ୍ଭ ହୋଇଯାଉଛି ବାଇକ୍ର। ତ ଦେଖନ୍ତୁ, ଏପଟେ ରହିଲା ବାରିପଦା 4 କିଲୋମିଟର ଲେଖା ହେଇଛି, କିନ୍ତୁ ପୋଡ଼ା ଅସ୍ତିଆ 2 କିଲୋମିଟର।
ମାନେ ପଲିସ ୟା ପରେ ବାଦ में
ରଞ୍ଜିତ ଭାଇ, ଗରମ ହେଇଛି, ଗାଧେଇ ପଡ଼ିବା ନା କ'ଣ?
ଗାଧେଇବା ଯେ ଟିକେ ଟାଇମଟା ଟିକେ ପାର ହେଇଗଲାଣି, ମାନେ କି 5ଟା 6ଟା ହେଇଗଲା, ଥଣ୍ଡା ଧରିବ କରିବ ପାଣି, ମାନେ ଅଲଗା ଅଲଗା ଜାଗା।
ଆଚ୍ଛା। ପୁଣି ଏ ଯୋଉ ଫୋମ୍ ପ୍ରେସର ଅଛି, ସେ ଦେହ ହାତ ବଥା କରିଦେବ।
ଆମର ବିଜୟ ଭାଇଙ୍କର ଯୋଉ ପାଣି କଥା କରିଦେବ।
ତ ଦେଖିପାରୁଥିବେ, ଗାଡ଼ି ଏବେ ଧୁଆଧୁଇ ସରିଗଲାଣି। ତ ଭାଇ ଜଣେ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାମଟା?
ମୋ ନାମ ହେଉଛି ଟୁଲୁ।
ଏଇଠି ପାଖରେ ଘର ନା କ'ଣ?
ହଁ, ପାଖରେ ଘର। ଆଉ
ଦେଇ ଆମର ୱାଶ୍ ପଏଣ୍ଟ ଗୋଟେ ଏଠି ଆପଣଙ୍କ ଏରିଆରେ ଖୋଲିଲା, କେମିତି ଲାଗୁଛି କ'ଣ?
ୱାଶ୍ ପଏଣ୍ଟଟା ଖୋଲିଲା ଆଜ୍ଞା, ବହୁତ ଖୁସିର କଥା। ଗାଡ଼ି ଯେତେବେଳେ କିଛି ବି ବର୍ଷା ପବନ ହେଇଯାଉଥିଲା କି ଅପରିଷ୍କାର ହେଉଥିଲା, ଧୋଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଆମେ ବହୁତ ଦୂର ଦୂର ଜାଗାକୁ ଯାଉଥିଲେ। ଆଉ ନିଜେ ଧୋଇବା ଆଉ ୱାସିଂ ପଏଣ୍ଟରେ ଧୋଇବା, ତା ଭିତରେ ବହୁତ ପାର୍ଥକ୍ୟ ରହିଛି।
ଆଜ୍ଞା,
ଏବଂ ଯାହା ଖୁସି ଲାଗିଲା, ପାଖରେ ହେଇପାରିଲା ଏବଂ ଆମେ ଏବେ ବହୁତ ଖୁସି ଅଛୁ ଯେ ପାଖରେ ଗୋଟେ ହେଇଗଲା। କିଛି ଗୋଟେ ଯଦି ଗାଡ଼ିର ପ୍ରୋବ୍ଲେମ୍ ହେଲା କି କିଛି ଧୋଇବା ପାଇଁ କିଛି ପ୍ରୋବ୍ଲେମ୍ ହେଲା, ସର୍ଭିସଟା ଠିକ୍ ଭାବରେ ମିଳିବ।
ଯେମିତିକି କାର୍ର ବି ବହୁତ ସାରା ସର୍ଭିସ୍ ମିଳିବ ଏବେ, ଡେଣ୍ଟିଂ ପେଣ୍ଟିଂ।
ଏଇଟା ଗୋଟେ ଖୁସିର କଥା। ଆଉ।
ତ ଠିକ୍ ଅଛି, ଧନ୍ୟବାଦ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ବାବା ୱାଶ୍ ପଏଣ୍ଟ ଆଉ ବାବା ମୋବାଇଲ ଓନର ବିଜୟ ଭାଇ। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ତ ଆପଣଙ୍କର ସବୁ ନୂଆ ବିଜନେସ୍ ଦେଖି ଆମକୁ ବି ବହୁତ ଖୁସି ଲାଗିଲାଣି। ତ ଇଏ ଆପଣଙ୍କର କେବେରୁ ଆରମ୍ଭ କରୁଛନ୍ତି?
ଏଇଟା ଆମର ଆରମ୍ଭ ହେଇଗଲାଣି 8 ମେ 2025ରୁ।
ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଏତେବେଳକୁ ଆରମ୍ଭ ହେଇଗଲାଣି ଅଲରେଡ଼ି।
ଆଜ୍ଞା।
ତ 8 ମେ 2025ରୁ ଆରମ୍ଭ ହେଇଯାଉଛି। ତ ଲୋକେସନଟା ଆଉ ଥରେ ଟିକେ କହିଦେବେ ଭାଇ।
ଏଇଟା ଆପଣଙ୍କର ହେଲା ପ୍ରପର ବାରିପଦା ପଡ଼ାସ୍ତିଆ, ନିୟର ବାଇ ନାଇରା ପେଟ୍ରୋଲ ପମ୍ପ ଆଉ ଇନ୍ ଫ୍ରଣ୍ଟ ଅଫ୍ ଝାନ୍ସୀ ରାଣୀ କଲେଜ।
ତ ଏପଟେ ହେଲା ଝାନ୍ସୀ ରାଣୀ କଲେଜ, ଏପଟେ ଗଲେ ହେଉଛି ନାଇରା ପେଟ୍ରୋଲ ପମ୍ପ ଆଉ ଡିଭାଇନ୍ କଲେଜଟା ରହୁଛି।
ଡିଭାଇନ୍ କଲେଜ। ଆଜ୍ଞା, ଉଦଳାପଟୁ।
ପହଞ୍ଚିବାରୁ ଆମର ପୋଡ଼ାସ୍ତାରୁ ପାଖାପାଖି 2 କିଲୋମିଟର ଆସିଲେ ଡାହାଣ ସାଇଡ଼୍ରେ ବାବା ୱାଶ ପଏଣ୍ଟ ଆପଣମାନେ ଯେହେତୁ ପାଇଯିବେ।
ଆଜ୍ଞା।
ଏସବୁ ଜିନିଷ କରିବାର ଆଇଡ଼ିଆ କେମିତି କ'ଣ ଆସିଲା, ନା ଆଗରୁ ଭାବିଥିଲେ?
ନା, ଭାବବାର ତ ନାହିଁ। କହିବା କରିବାର ଅର୍ଥ ହେଲା ଯେ ଯେହେତୁ ଗାଡ଼ି ପ୍ରଚୁର ହେଇଗଲାଣି ଏଇନା ମାର୍କେଟରେ, କିନ୍ତୁ ଧୋଇବାର ଅପରଚୁନିଟି ଏଠି କେଠି ବି ନାହିଁ। ଆମେ ଗଲାବେଳକୁ ଆସେ ଏନେ ସେପାର ଯିବା, ଏପଟେ ସେମିତି ସୁବିଧା ନାହିଁ। ତ ସେଇ ଦୃଷ୍ଟିରୁ ମୁଁ ଚିନ୍ତା କଲି ଯେ ମୋବାଇଲ ତ ସର୍ଭିସ୍ ଦେଉଛି ଦେଉଛି, ତା ସାଙ୍ଗରେ କାର୍ ବାଇକ୍ର ସର୍ଭିସଟା ବି ଦେବା ଆଉ ସେଇ ହିସାବରେ ଏଟାକୁ ଆରମ୍ଭ କରିଛୁ ଆଉ।
ବହୁତ ବଢ଼ିଆ। ଆଗାମୀ ସମୟରେ ଆପଣଙ୍କ କି କି ସର୍ଭିସ୍ ମିଳିବ ଲୋକଙ୍କୁ?
ଗାଡ଼ିର ଏନି ରିକ୍ୱାରମେଣ୍ଟ ଯେଉଁ ଆମର ଡେଣ୍ଟିଂ ପେଣ୍ଟିଂ ହଉ ବା ସେରାମିକ୍ କୋଟିଂ ହଉ, ସବୁ ଟାଇପ୍ର କଲର୍ର ହଉ, ସବୁ ଟାଇପ୍ର ସୁବିଧା ଦେବା ପାଇଁ ଆମେ ଚାହୁଁଛେ। ପଲିସ୍ ଫଲିସ୍ କରିବା ପାଇଁ ଏ ବ୍ୟବସ୍ଥା ଅଛି।
ପାଖରେ ତ ଆମ ସହିତ ଅଛନ୍ତି ଆମ ରଞ୍ଜିତ ଭାଇ। ଭାଇ ନମସ୍କାର।
ନମସ୍କାର। ଯା ଗୋପାଳ ବାବୁ ଆସିଛନ୍ତି ତ ସେଥିପାଇଁ ମେନି ମେନି thanks. ଆଉ ଏଠି ଗୋଟେ ଆମର ବିଜୟ ଭାଇଙ୍କର ଗୋଟେ ନୂଆ ଯୋଉ ୱାଶ ପଏଣ୍ଟ ଓପନିଂ ହେଲା, ସେ ବହୁତ ବଢିଆ ଲାଗିଲା।
ତ ଆପଣଙ୍କୁ କେମିତି ଖୁସି ଲାଗୁଛି?
ଯାହା ହଉ, ଆମର ଗାଡ଼ି ମାଗଣାରେ ଧୁଆ ହବ ଆଉ।
ଆମ ତ ଧୁଆଯିବ, ଏଇ ଆଖପାଖ ଲୋକଙ୍କର ବହୁତ ସର୍ଭିସଟା ମିଳିବ ନା। ତ ଆମକୁ ତ ସର୍ଭିସ ନା, ଆମକୁ ତ ମିଳିବ ନା।
ହଁ, ଆମକୁ ଫ୍ରି ସର୍ଭିସ ମିଳିଯିବ ବାଇକ୍ ଧୋଇବା ପାଇଁ, ଆମର ତ କାର ନାହିଁ। ଆଜ୍ଞା।
ତ ମେନ୍ ହେଉଛି ଭାଇ ଏ କଥାଟା କହିଲେ, ଏ ଅସ୍ତିଆ ଏପଟକୁ ଆଖପାଖରେ ସେମିତିକା ବେଶୀ ସର୍ଭିସ ପଏଣ୍ଟ ସୁବିଧା ନାହିଁ ଲୋକଙ୍କର, ସମସ୍ତେ ଗଡ଼ିଆ ପୋଖରୀରେ ପାଣି ମାରୁଛନ୍ତି।
ହଁ, ନାହିଁ। ତାପରେ ଏଠି ଆଉ ଗୋଟେ ମୁଁ ଯେତିକି ଜାଣିଛି, ବିଜୟ ଭାଇଙ୍କର ଯେତିକି ଆଟିଚ୍ୟୁଡ୍ ଜାଣିଛି, ନିହାତି ଭାବୁଛି ବାରିପଦା ଅପେକ୍ଷା ଆପଣମାନେ ଏଠି ନିହାତି କମ୍ରେ ସର୍ଭିସ ପାଇପାରିବେ।
ଆଜ୍ଞା,
ଆଉ ଯେତିକି ବି ସିଷ୍ଟମ୍ ଅଛି ଫୋର୍ ହ୍ୱିଲର, ତାପରେ ଦେନ୍ ଆଧାର ଯାହା କିଛି ହ୍ୱିଲର ଅଛି ସବୁ ତ ଏଠି ମାନେ ୱାଶ ହେଇପାରିବ। ତା ସହିତ ଆମର ଡେଣ୍ଟିଂ ପେଣ୍ଟିଂ ସୁବିଧା ଅଛି, ସେରାମିକ୍ ବି ଏସବୁ ଅଛି, ସେରାମିକ୍ କୋଟିଂ ଅଛି, ପଲିସ୍ ଅଛି, ଏଭ୍ରିଥିଙ୍ଗ।
କୋଟିଂ ଅଛି, ପଲିସ୍ ଅଛି, ପଲିସ୍ ଅଛି।
ମାନେ ଯାହା କିଛି ହେଲେ ବି ଆପଣଙ୍କର ବାରିପଦା ଅପେକ୍ଷା ମୋର ଦେନ୍ ଆପଣଙ୍କର 20-30% ନିହାତି ଆପଣ କମ୍ରେ ଏଠି ଡିସକାଉଣ୍ଟରେ ଏଠି ସର୍ଭିସ ପାଇପାରିବେ।
ଡିସକାଉଣ୍ଟ ପାଇବେ।
କାମ ବି ଟେକ୍ନିସିଆନ୍ ଯେମିତି ଆସୁଛନ୍ତି ତ ସମସ୍ତେ।
ହଁ,
ଏଇ 15 ବର୍ଷର ଏକ୍ସପିରିଏନ୍ସ ବାଲା ସବୁ।
ଆଜ୍ଞା,
ଓ ଭଲ,
ଜଣକାର 18 ବର୍ଷ ଏକ୍ସପିରିଏନ୍ସ, ଜଣକାର 15 ବର୍ଷ ଏକ୍ସପିରିଏନ୍ସ।
15 ବର୍ଷ ଏକ୍ସପିରିଏନ୍ସ ଅଛି ନାଇଁ ତ ବହୁତ ବଢ଼ିଆ ଲାଗିଲା।
ତ ବଢ଼ିଆ କଥା।
ତ ଆମେ ବି ଭାବୁଛୁ ଆଗକୁ ଚାରି ଚକିଆ ହେଲେ ଆମର ବି ଏଠି ଧୋଇଦେବା ଆଉ।
ହଁ,
ଆଚ୍ଛା, ଠିକ୍ ଅଛି, ତ ଆସନ୍ତୁ ସମସ୍ତେ।
ଓକେ,
ଆମେ ଚାହୁଁଛେ ନେକ୍ସଟ 2026ରେ ଭାଇ ଜଣକ ଆମର କାର୍ ନେଇକି ଆସୁନ୍, ଆମେ ଫ୍ରିରେ ଦେଇବା।
ହଁ, ଆଜ୍ଞା, ଫ୍ରିରେ।
ହଁ, ଫ୍ରିରେ ଦେଇବା କମେଣ୍ଟ।
ଓକେ, ଲଗନ ଲଗନ ହିଜୁପେ।
ଏଇଟା ହେଉଛି ଆମର ପ୍ରଥମ ଭିଡ଼ିଓରେ ହେଉଛି କମେଣ୍ଟ ରହିଗଲା, କମେଣ୍ଟ ମେଣ୍ଟ ରହିଗଲା।
ହଁ।
ଆଜ୍ଞା, କମେଣ୍ଟ ମୋର ରଞ୍ଜିତ ଭାଇ ଯୋଉ ଦିନ ଗାଡ଼ି ଆସିବ ପୁରା ଟୋଟାଲ ମାଗଣାରେ ଧୁଆ ହବ,
ତ ଆମେ ମାନେ କାର୍ ନେଇକି ଆସିଲେ
ସେଇ ଦିନ ନୁହେଁ, ଅଲ୍ ସର୍ଭିସ ଫ୍ରି ହବ।
All service.
ହଁ,
ଅଲ୍ ସର୍ଭିସ୍ ଫ୍ରି
ଓକେ,
କି କଥା।
ହବ।
ତ ମାରାଙ୍ଗୁରୁ ଦେସାଇ ମାରାଙ୍ଗୁରୁ ଲଗନ ଲଗନ ହିଜୁପେ।
ତ ଆସନ୍ତୁ, ଏପଟେ ଫୋମ୍ ୱାଶ ଚାଲିଛି, କେମିତି ହେଉଛି ଦେଖିଦେବା। ଲାଗିଥାଉ।
ଏଇଟା ଫୋମ୍ ୱାଶଟା ନାଇଁ?
ତ ଏଇଟା ଫୋମ୍ ୱାଶ ପରେ କ'ଣ ହବ?
ଏଇଟା ଆପଣଙ୍କର ପ୍ରଥମ କ୍ଲିନ୍ ହେଲା, ଯୋଉ ଡେଣ୍ଟ ଥିଲା କ୍ଲିନ୍ ଯୋଉ।
ଏଇଟା ହେଲା ଇଏ ଫୋମ୍ ୱାଶଟା ନାଇଁ?
ଫୋମ୍ ୱାଶଟା, ଫୋମ୍ ୱାଶ ଏଠି ବାରିପଦାର।
ଏଇଟା ମାନେ ଶ୍ୟାମ୍ପୁ ନୁହେଁ ଏଇଟା?
ସାମ୍ପୁ ନୁହେଁ, ଏଇଟା ଫୋମ୍। ଏଇଟା ଆପଣଙ୍କର ଫୋମ୍ର ଏପଟକୁ ବୁଲନ୍ତୁ।
ଆଚ୍ଛା,
ଫୋମ୍ର କାରଣ ହେଲା ଇଏ ଆପଣଙ୍କର କଲର୍କୁ ଫେଡ଼୍ କରିବନି।
କଲର ଫେଡ୍ ହେବନି?
କଲର୍ ଫେଡ଼୍ ହେବନି, ପୁରା ଗ୍ଲେଜ୍ ରହିବ। ଆଉ ହଁ, ଘଷା ହେବ, କିନ୍ତୁ ଆପଣଙ୍କର ଏଇ ସାଇନିଂ ରହିବ ଆଉ ରାଷ୍ଟ ଏତେ ଦେବନି।
ୟାର ପରେ ଘଷା ମଜା କିଛି ହେବନି ଆଉ? ଆଉ ରାଷ୍ଟ ହେବା ପାଇଁ ଦେବନି,
ଆଉ ସାମ୍ପୁଟାରେ କି ହୁଏ, ଆପଣ ଫାଇବରଟାକୁ ସେ କଲର୍ ଫେଡ଼୍ କରିଦିଏ, ହ୍ୱାଇଟ୍ କରିଦିଏ।
କଲର ଫେଡ୍ କରିଦିଏ। ଆଜ୍ଞା,
ହଁ, ଏ ସେଟାର ଏତେ ଦେବନି, ଏ କଲର୍ ପ୍ରପର୍ ରଖିବ।
ପୁରା ପ୍ରପର କଲରଟାକୁ।
ପ୍ରପର୍ କଲର୍ଟାକୁ।
ତାପରେ ଆପଣଙ୍କ ପଲିସ ବି ପୁରା ସର୍ଭିସ୍ ରହୁଛି ନାଇଁ?
ହଁ, ସବୁ ରହିବ।
ତ ଆଜି ଯେମିତି ଦେଖାଯାଉଛି ଫାଷ୍ଟ ଓପନିଂ ଡେରେ, ତ ସେଇକୁ ସବୁଦିନ ସର୍ଭିସ ମିଳିବ ତ? ନହେଲେ ନୂଆ ନୂଆ ଲଳିତା ପଛକୁ ବିସ୍ମିତା।
ସବୁଦିନ ଅଲ୍। ନା, କେବେ ନୁହେଁ, କେବେ ନୁହେଁ,
ଆରେ ଆରେ ଆରେ, ବଢ଼ିଆ କଥାଟା କହିଲେ। ତ ଦେଖନ୍ତୁ, ପୁରା ଫୋମ୍ରେ ଗାଡ଼ିକୁ କରିଦିଆହେଇଛି।
କେବେ ନୁହେଁ, କେବେ ନୁହେଁ।
ତାପରେ ଆମର ଆହୁରି ଗୋଟେ ଗାଡ଼ି ଅଛି, ସିଏ ବି ୱେଟିଂରେ
ଆଚ୍ଛା,
ସେଟା ଧୁଆ ହବ।
ରହିଛି ଗାଡ଼ି।
ସେଇଟା ହେଲା କଥା।
ତ ଏ ଗାଡ଼ି ବି ଏବେ ସର୍ଭିସ୍ ହେବ।
ତ ଠିକ ଅଛି, ଆପଣମାନେ ଜାଣନ୍ତୁ, ଆମର ଆଜି ଓପନିଂ ହେଲା, ତାପରେ ଆମେ ଗୋପାଳ ବାବୁ ସହିତ ଆସିଛୁ, ମୁଁ ରଞ୍ଜିତ ମହାତ।
ଦେଖନ୍ତୁ,
ଆପଣ ତ ମତେ ତ କିଛି ଲୋକ ଜାଣିଥିବେ। ତ ସେଠାରେ ଆଜି ଯେମିତି ସର୍ଭିସ ପାଉଛନ୍ତି ଆପଣ ସବୁଦିନ ସେଇ ଟାଇପ୍ର ସର୍ଭିସ ପାଇପାରିବେ।
ଏ ଦେଖନ୍ତୁ, ଏବେ ଫୋମ୍ ୱାଶ ପରେ
ତେଣୁ ଆପଣମାନେ ଆସନ୍ତୁ ଏବଂ ବାରିପଦା ଅପେକ୍ଷା ଆପଣ 20-30% କମ୍ରେ ଏଠି ଆପଣଙ୍କର ଗାଡ଼ି, ବାଇକ୍, ଏଭ୍ରିଥିଙ୍ଗ।
ହୁଣ୍ଡେଇ କାରଟା ଏବେ ହେଉଛି। ତ ଏ ଗାଡ଼ି ପୋଛିବା ପାଇଁ ଅଲଗା ଏ ସବୁ କପଡ଼ା ରହୁଛି ନାଇଁ?
ହଁ।
ବଢ଼ିଆ କଥା। ତ ଆମ ସହିତ ଏଠି ଆମର ଟେକ୍ନିସିଆନ୍ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାମଟା?
ମୋ ନାଁ ଦିଲୀପ ବାରିକ।
ଆଉ ଆପଣଙ୍କ ଘର ବାରିପଦା?
ସାନସୋଳ।
ଓ, ଏଇ ପାଖରେ ତ, ମୟୂରଭଞ୍ଜ ଆମର ଲୋକାଲ।
ହଁ, ରଙ୍ଗାମାଟି 13 କିଲୋମିଟର ଦୂର।
ତ ଆପଣଙ୍କର ଏଠି ଆପଣ କି କି ସର୍ଭିସ୍ କରୁଛନ୍ତି ସବୁ?
ଆମେ ଏଠି ଗାଡ଼ି ସର୍ଭିସିଂ ମାନେ ପୋଲିସ ପାଖରୁ ତୁମର ଏରୁ ଜେଡ୍ ଆମେ କାମ କରେ। ଏଠି ଗାଡ଼ି ଲାଇନ୍ ଯେତିକି ଆମେ ମାନେ ପୁରା କାମ କରେ।
ଆପଣ ଏଠି ବାବା ୱାଶ ପଏଣ୍ଟ ସବୁ କିଛି ସର୍ଭିସ୍ ମିଳିଯାଉଛି ନାଇଁ?
ହଁ।
ତ ଆପଣ ମାନେ ଆଗରୁ ବି କେଉଁଠି କରୁଥିଲେ ନା?
ହଁ, ଆଗରୁ ମୁଁ ଚେନ୍ନାଇରେ ଥିଲି 10 ବର୍ଷ।
ସେଠି କ'ଣ ଏଇ ସର୍ଭିସ୍ କାମ କରୁଥିଲେ ନା କ'ଣ?
ହଁ, ଏଇ ସର୍ଭିସିଂ କାମ କରୁଥିଲି।
ହଉ, ତାହେଲେ ପୁରୁଣା ଏକ୍ସପିରିଏନ୍ସ ଅଛି ଆପଣଙ୍କର।
ଆଜ୍ଞା ସାର୍।
ହଉ, ତ ବହୁତ ବଢ଼ିଆ କଥା।
ଓ
ଏତେ ଭଲ ପାଇବା ଅଛି।
ତ ଏଠି ଆମର ଲୋକାଲ ଲୋକମାନେ ସମସ୍ତେ ତ ନିଜେ ଧୋଇ ଦେଉଛନ୍ତି, କହିଲେ ଆଜି ତ ଓପନିଂ ହେଇନାହିଁ, ତ ନିଜେ ଟିକେ ଗାଡ଼ିଟାକୁ ଗାଧେଇ ଦେଉଛନ୍ତି।
ଦେଖନ୍ତୁ, ମାନେ
ଆଉ ତ ଏବେ ଆମର କାର୍ ନେଇକି ଆସିଛନ୍ତି ଜେକେ ମୋଟର୍ସ ଓନର, ସମସ୍ତେ ତ ଜାଣିଥିବେ, ଜୟ ଭାଇ। ଭାଇ ନମସ୍କାର।
ନମସ୍କାର ଭାଇ।
ତ ଆମ ଏରିଆରେ ଏପଟେ ତ ନଥିଲା ଆମର ଏମିତିକା ୱାଶ୍ ପଏଣ୍ଟ।
ଆଜ୍ଞା।
ତ ଆମର ବାବା ୱାଶ୍ ପଏଣ୍ଟ ଗୋଟେ ଆମର ଯେଉଁ ଭାଇ ପଦକ୍ଷେପ ନେଇକି ଖୋଲିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ଏସବୁ?
ନା, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ବିଜୟ ଭାଇ ମୋତେ ଫୋନ୍ କରିଥିଲେ ଆକ୍ଚୁଆଲି। ତ ସେ କହିଲେ ଆଉ ତାଙ୍କର ଓପନିଂ ଅଛି କାଲି, ତ ଆମେ ଆସିଥିଲୁ ଆଜି ଟ୍ରାଏଲ୍ ବେସିସ୍ରେ। ଗାଡ଼ି ବି ଧୁଆଧୁଇ କଲୁ, ମାନେ ଭଲ ମାନେ ଇଏ କରୁଛନ୍ତି, ସର୍ଭିସ୍ ଦେଉଛନ୍ତି। ତାପରେ ନେକ୍ସଟ ୟା ପରେ ଆମର ବି ଗାଡ଼ି ଆସିବ, ମାନେ ଧୁଆଧୁଇ ପାଇଁକି, ସର୍ଭିସିଂ ପାଇଁକି।
ଏମିତି ବି ତ ଆପଣଙ୍କର ଯାହା ବି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଏବଂ କାର୍ ସବୁ କିଛି ତ ଆପଣଙ୍କ ସୋରୁମ୍ରେ ମିଳେ।
ଆଜ୍ଞା। ଆଜ୍ଞା।
ତ ଯାହା ବି ଆପଣ ସେଲ୍ କରନ୍ତି, ସବୁ ସର୍ଭିସ୍ ୱାଶ୍ ପଏଣ୍ଟ କରିକି ଦିଅନ୍ତି, ୱାଶ୍ କରିକି ଦିଅନ୍ତି।
ଆଜ୍ଞା।
ତ ଏଇଟା ପାଖରେ ହେଲା ମାନେ ଏଇଠି ୱାଶ୍ ହେଇକି ଏବେ ଯିବ ଆଉ।
ପାଖରେ ହେଲେ ଆମକୁ ବି ସୁବିଧା ହେବ। ଆପଣମାନେ ବି ଆସନ୍ତୁ, ଭଲ ସର୍ଭିସିଂ ବି ମିଳୁଛି ଏଠି। ଗାଡ଼ି ପ୍ରାଇସ୍ ବି କମ୍ ରହୁଛି। ତାପରେ ଆପଣଙ୍କର ଠିକ୍ଠାକ୍ ସର୍ଭିସିଂ ତ ଆପଣଙ୍କ ସାମ୍ନାରେ, ରେଜଲ୍ଟ ଆପଣଙ୍କ ସାମ୍ନାରେ। ଭାଇଙ୍କ ଯେଉଁ ଧୁଆଧୁଇ କଲେ, ୱାସିଂ କଲେ, ସବୁ ଠିକ୍ଠାକ୍ ମୋତେ ଲାଗିଲା।
ହଁ, ତ ଭାଇ, ଏଇ କାର୍ଟା ବି ସେଲ୍ରେ ଥିଲା ନା କ'ଣ ଶୁଣୁଥିଲି?
ହଁ, ଏ କାର୍ ବି ସେଲ୍ରେ ଥିଲା।
ତ ଏଇଟା କେତେ କଣ ପ୍ରାଇସ୍ ହେଇଛି?
ଏଇଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ଅଛି। ତାପରେ ଆସନ୍ତୁ, କିଛି ନେଗୋସିଏଟ୍ କରିକି ବି ଦେଇଦେବି।
ଆମ ଭିଡ଼ିଓ ଦେଖି ଆସିଲେ ଡିସକାଉଣ୍ଟ ହେଇଯିବ ତ?
ନିହାତି ଭାବରେ।
ତ ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଏଇଟା କାର୍ଟା ସେଲ୍ରେ ଅଛି, ଫୋର୍ଡ଼ର ଫିଏଷ୍ଟା। ତ ଦେଖନ୍ତୁ, ଏଇ ଫୋର୍ଡ଼ ଫିଏଷ୍ଟା କାର୍ଟା 1.5 ଲକ୍ଷ ଟଙ୍କା ଅଛି ମାତ୍ର। କଣ୍ଡିସନ୍ ଦେଖିପାରୁଥିବେ। ତ ଯଦି ଏଇ ଗାଡ଼ିଟା ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ଆମର ସାମ୍ନାରେ ଏବେ ଆସୁଥିବା ନମ୍ବରଟା କଲ୍ କରିପାରିବେ ଜେକେ ମୋଟର୍ସରେ। ଖାଲି ଏଇ ଗାଡ଼ି ନୁହେଁ, ଆହୁରି ସାରା କାର୍ ଅଛି, ଯେମିତିକା କି ଆମର ୱାଗନର ଗୋଟେ ଅଛି। ଖାଲି କାର୍ ନୁହେଁ, କାର୍, ଟେମ୍ପୋ, ଟ୍ରାକ୍ଟର, ବାଇକ୍ ସବୁକିଛିର ସର୍ଭିସ୍ ଆମର ଜୟ ଭାଇ ପାଖରେ ମିଳିଯିବ। ତ ଦେଖନ୍ତୁ, ଏଇ ଗାଡ଼ିଟା ଯଦି କିଏ ନେବା ପାଇଁ ଚାହାନ୍ତି, ତ ଇଣ୍ଟରେଷ୍ଟ ଜଣାଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ତ ଇଏ ତ ରହିଲା ହେଉଛି ଫୋର୍ଡ଼ ଫିଏଷ୍ଟା। ତ ଆହୁରି ଦୁଇ ତିନିଟା କାର୍ ଅଛି ଭାଇ, ଆଉ ବି କାର୍ ଏବେ ତ ଷ୍ଟକ୍ ଅଛି ବୋଧେ ନା?
ନା, ହଁ, ଆମ ପାଖରେ ଆପଣ ପାଇବେ। ଏଇଟା ତ ଗୋଟେ ରହିଲା, ଆପଣ ଦେଖିଲେ, ପୂର୍ବ ଭିଡ଼ିଓରୁ ବି ଦେଖିଥିବେ ଆପଣ।
ସେଟାକୁ ବୁଲେଇ ଦେଖିଦେବ।
ଆହୁରି ବି ଗାଡ଼ି ଅଛି ମୋର। ଆପଣଙ୍କ ଅଲ୍ଟୋ ହେଇଯିବ, OR number, OD number ହେଇଯିବ। ତାପରେ ଆପଣଙ୍କର ସୁଇଫ୍ଟ ହେଇଯିବ, ସୁଇଫ୍ଟ ଡିଜାୟାର ହେଇଯିବ। ତାପରେ ଆପଣଙ୍କର ଯଦି ଆର୍ଟିକା ନେବା ପାଇଁ ଚାହୁଁଥିବେ, ଆର୍ଟିକା ବି ଗୋଟେ ଅଛି। ଆର୍ଟିକା ନେବା ପାଇଁ ଚାହୁଁଥିଲେ ଆର୍ଟିକା ବି ଦେଇହେବ। ବୋଲେରୋ, ବିଭିନ୍ନ ପ୍ରକାର ଡାଲା ଗାଡ଼ି ଚାହିଁଲେ ବି ଦେଇପାରିବି, ଅସୁବିଧା କିଛି ନାହିଁ।
ହଁ, ଏବେ ତ ସୋରୁମ୍ରେ ଟେମ୍ପୋ ବି ଦୁଇଟା ଠିଆ ହେଇଛି, ତ ବଢ଼ିଆ କଥା। ହଉ, ଠିକ୍ ଅଛି। ତ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟ ଥିବେ, ମୋବାଇଲ ନମ୍ବର ଏବେ କଣ୍ଟାକ୍ଟ କରିପାରିବେ।
ଆଜ୍ଞା।
ତ ଠିକ୍ ଅଛି, ଦେଖିଲେ ତ ଆପଣମାନେ ପୁରା ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଆମେ ଦେଖେଇଦେଲୁ ଲୋକେସନ୍ ସହିତ, ଆମ ବାବା ୱାଶ୍ ପଏଣ୍ଟ କେଉଁଠି ରହିଛି। ଆଉ ଯେଉଁମାନେ ବି ଏଇ ଆଖପାଖରେ ରହୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେଲା ଭାଇ, ସେଥିପାଇଁ ଧନ୍ୟବାଦ।
Thank you.
ନା ଏଠି କି ହେଉଛି ନା, ଆଜିକା ଡେଟ୍ରେ ସମସ୍ତେ ଗାଡ଼ି କିଣୁଛନ୍ତି, କିନ୍ତୁ ଧୋଇଲା ବେଳକୁ ସେଟା ଘରେ ପାଣି ନଥାଏ।
ଆଉ
ପାଣି ଥାଏ,
ପାଣି ଥିଲେ ବି
ପାଣି ଥାଏ କିନ୍ତୁ ଟାଇମ୍ ନଥାଏ,
ଟାଇମ୍ ବି ଥାଏ, ସବୁ ଥାଏ।
ସୁବିଧା ନଥାଏ,
ଗୋଟେ ଜିନିଷ ମୋ ଘରୁ ଯଦି ଟିକେ ଧୂଳି ସେ ଘରକୁ ଯିବ, ସେ ପାଟି କରିବ, ସେ ଗୋଟେ ପ୍ରୋବ୍ଲେମ୍।
ସେ ଗୋଟେ ପ୍ରୋବ୍ଲେମ୍। ଏ ଗୋଟେ ବହୁତ ବଢ଼ିଆ ଝାମଲା ଅଛି, ବଡ଼ ବଡ଼ ଝାମଲା ଅଛି, ସମୟ ନାହିଁ।
ଝାମେଲା ଅଛି। ତାପରେ ସମୟ ନାହିଁ, ଲୋକଙ୍କର ସମୟ ନାହିଁ।
ହଁ,
ସବୁ ଅଛି, ଟଙ୍କା ଅଛି, ପଇସା ଅଛି, ଧନ, ସମୟଟା ହିଁ ନାହିଁ।
ସମୟ ନାହିଁ।
ସମୟ ନାହିଁ। ତେଣୁ ଦେଖନ୍ତୁ, ଏଠି ଆମର ଗୋଟେ ଡିଭାଇନ୍ ପାଖରେ ଝାନ୍ସୀ ରାଣୀ କଲେଜ ସାମ୍ନାରେ ଆମର ବାବା ୱାଶ ପଏଣ୍ଟ ଖୋଲା ହେଇଛି। ତ ଆପଣମାନେ ଆସନ୍ତୁ, ବାରିପଦାରୁ ଯେତେ ଯାହା କଲେ ବି କମ୍ରେ ଆପଣମାନେ ଏଠି ଗାଡ଼ି ଧୋଇକି ଯିବେ। ସେ 2 ଚକିଆ ହଉ, 4 ଚକିଆ ହଉ, 6 ଚକିଆ ହଉ, 10 ଚକିଆ ହଉ,
ୱିଥ୍ ଫର୍ମରେ, ୱିଥ୍ ଫର୍ମରେ
ଆଉ ଏପଟ ତ ଉଦଳା ଲାଇନ୍ ପର୍ଯ୍ୟନ୍ତ ଆରାମସେ ଫାଙ୍କା ରହିଲା, ଯେଉଁମାନେ ବି ଏପଟୁ ରହିଲେ ଆରାମସେ ଆସିକି ସବୁ ସର୍ଭିସ୍ ନେଇପାରିବେ।
ଯାହା ବି ଗାଡ଼ି ଆଣିବେ, ହଁ ଆଜ୍ଞା, ଆସିକି ଧୋଇପାରିବେ। ତ ଆଜି ବି ଆମର ଗୋଟେ ନେଇ ଆସିଛୁ ସାଙ୍ଗର କାରଟା ପୁରା ମାନେ ଫ୍ରି ଅଫ୍ କଷ୍ଟ, ସେଟା କହିବାନି, କାହାକୁ କହିବାନି ଆଜ୍ଞା। ତ ଆଜି ଆମେ ଧୋଇ ଦଉଛୁ, ଆଜି ଓପନିଂ ସେରିମନି ଅଛି
ଏଇଟା ଆମ କାର୍ଟା ଆମେ ଡେମୋ କରୁଛୁ ଏବେ।
ଆଜ୍ଞା। ତ ଆପଣମାନେ ବି ଆସନ୍ତୁ, କିନ୍ତୁ ରହିଲା ତ ଆପଣମାନେ ଆସନ୍ତୁ, ଆପଣଙ୍କୁ ଅପ୍ ଟୁ 20ରୁ 30% ଡିସକାଉଣ୍ଟରେ ଆପଣମାନେ ଗାଡ଼ି ଧୋଇପାରିବେ।
ଆପଣଙ୍କୁ ଇନଭାଇଟ୍ ରହିଲା। ଆଉ ସମସ୍ତେ ଆସିବେ,
ପ୍ରତ୍ୟେକ ଖାଲି ତ ସର୍ଭିସ୍ ନୁହେଁ, ମାନେ ଧୁଆ ନୁହେଁ, ଆହୁରି ସବୁ କାମ ହେଇପାରୁଛି କାର୍ର।
ସବୁ ଏ ରୁ ଜେଡ୍ ହେଇଯାଉଛି।
ହଁ, ଯଦି ଯାହାର ଯାହା ରିକ୍ୱାରମେଣ୍ଟ ଥିବ, ଯେମିତି ଡେଣ୍ଟିଂ, ପେଣ୍ଟିଂ, ସେରାମିକ୍, ଏଇ ଟାଇପ୍ର ବହୁତ ସାରା କାମ ଅଛି, ଯୋଉଟା ଯାହା ଦରକାର ଆପଣମାନେ ଯଦି ଜଣେଇଲେ କାମ କରାହବ।
ହଁ, ନା,
କାହିଁକିନା ମନମୁଖୀ ତ କାମ ହବନି।
ହଁ,
ଆରେ ଭାଇ, ତୁମକୁ ଜ୍ୱର ହେଇଛି, ଆମେ ପେଟ ବଥା ଔଷଧ ଦେଲେ ଥୋଡ଼ି ନା ଭଲ ହବ? ତେଣୁ ଆପଣଙ୍କୁ ଜଣେଇବା ଦରକାର ନା।
ସେଟା ଠିକ୍।
ଆଉ ତ ଭାଇ ନମସ୍କାର, ତ ଆପଣମାନେ ଆସନ୍ତୁ।
ତ ଏଇ ଯେଉଁ
ଆଉ ଗୋପାଳ ଭାଇ,
ଆଉ ଟିକେ ଖାଲି ଭାଇଙ୍କୁ ପଚାରିବା, ଏ ଯେ ଡେଣ୍ଟିଂ କାମଟା ହେଲା ପରେ ଆପଣ ପୁରା କଲର୍ ଫଲର୍ କରିକି ଓକେ କରିକି ଦେବେ ତ?
ଠିକ୍ ଅଛି, କୁହନ୍ତୁ। ନା, ଡେଣ୍ଟିଂଟାରେ କଲର୍ ହେବନି। ଯେଉଁଠି ଆପଣଙ୍କ ଧର ଟିକେ ଯେଉଁ ଡେଣ୍ଟ ଗୁଡ଼ା ରହିଯାଇଥାଏ, ଟିକେ ଉପୁଡ଼ି ଯାଇଥାଏ, ଏଇଟା ସେଟା ଆପଣଙ୍କର କିସ, ସେଟା ରବିନ୍ ପଲିସ୍ ହୁଏ।
ଆଚ୍ଛା,
ରବିନ୍ ପଲିସ୍ ଗୋଟେ ଆସେ, ତାକୁ ମେସିନ୍ ଦ୍ୱାରା ପଲିସ୍ କରାଯାଏ, ରବିନ୍ ପଲିସ୍।
ପଲିସ୍ ହୁଏ, ହଁ।
ହଁ, ଏଟା କ୍ଲିୟର ହେଇଯିବ,
ସେଟା ସେ ଡେଣ୍ଟଟା କ୍ଲିୟର୍ ହେଇଯିବ। ହଁ, ସେଟା ଆମେ କଲର୍ କରିବାନି।
ଆଚ୍ଛା, କଲର୍ ହେବନି।
ପୁରା ପୁରା କ୍ଲିନ୍ ହେଇଯିବ ଆଉ।
କଲର୍ଟା ଥାଏ, କିନ୍ତୁ ତାପରେ ଗୋଟେ ଡେଣ୍ଟ ପଡ଼ିଯାଏ। ଆପଣଙ୍କୁ ଲାଗେ ଯେ ସେଟା ସ୍କ୍ରାଚ୍ ହେଇଛି, କିନ୍ତୁ ସେଟା
ଆଚ୍ଛା,
ହଁ, ବାସ୍
ସ୍କ୍ରାଚ୍ ନୁହେଁ, ସେଟା ଡେଣ୍ଟ ପଡ଼ିଛି।
ସେଟା ଲୋକଙ୍କ ଟିକେ ମାଇଣ୍ଡରେ ଆସେ ନା, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ହଁ, ସେଟା ସ୍କ୍ରାଚ୍ ନୁହେଁ। ଆମର
ନାଇଁ, ଆମେ ବି ଜାଣିବା ଦରକାର ସେଟା ଯାହା ଭାଇ
ହଁ
ଧରନ୍ତୁ କିଛି ଜାଗା ଘଷିଗଲେ ଗୋଟେ କଳା ଗାର ଆସିଯାଏ,
ପଚାରିଲେ ଗୋପାଳ ଭାଇ, ସେଥିପାଇଁ ମୁଁ ସମର୍ଥନ କଲି
ହଁ ହଁ ଟିକେ ଗାରଟା ଆସିଯାଏ, କଲର୍ଟା ଉପରେ ପଡ଼ିଯାଏ।
କିନ୍ତୁ ସେଟା କଲର୍ ପଡ଼େନି ସାର୍। ସେଟା ଡେଣ୍ଟ ଏମିତି ପଡ଼ିଯାଏ, ତାକୁ ଯେତେ ଘଷିଲେ ବି ଯାଏନି।
ଧରନ୍ତୁ ବେଶୀ ଜୋର କିଛି ମାଡ଼ ହେଲା, ସେଟା ତ ଅଲଗା କଥା।
ଅଲଗା କଥା।
ଏଇ ଯେଉଁ ହାଲକା ଫୁଲକା ମାଡ଼ ଲୋକ ଭାବନ୍ତି ସେଇ ଜିନିଷଟା।
ହଁ, ସେ ଯେଉଁ ଘଷିଯାଏ ସେଟା ଡେଣ୍ଟିଂ କ'ଣ, ତାର ଗୋଟେ ରବିନ୍ର ତାର ଗୋଟେ ଆସେ,
ଆଚ୍ଛା,
ଆଜ୍ଞା।
ସେଟା ଦେଇକି ମେସିନ୍ରେ ଘଷିଲେ ସେ କ୍ଲିନ୍ ହେଇଯାଏ ପୁରା,
ତ
ପୁରା ମାନେ ଜଣା ପଡ଼ିବନି ଆଉ।
ଜଣା ପୁରା ନୂଆ, ସେ ଯେମିତି ଥାଏ ସେମିତି ଆସିଯିବ।
ତ ବହୁତ ବଢ଼ିଆ ବିଜୟ ଗୋପାଳ ଭାଇ।
ଭିଡ଼ିଓଟାକୁ ଏଣ୍ଡ କରିଦେବା ତାହେଲେ।
ହଁ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ
ତାହେଲେ ଆପଣମାନଙ୍କୁ।
ଇନଭାଇଟ୍।
ନିମନ୍ତ୍ରଣ ରହିଲା। ଆପଣମାନେ ଯାହାର ଯାହାର 2 ଚକିଆ, 4 ଚକିଆ, 10 ଚକିଆ ଯାହା ଅଛି ଆପଣ ନେଇକି ଆସନ୍ତୁ।
ଏବଂ ପୁରା ନିଟ୍ ଆଣ୍ଡ କ୍ଲିନ୍ ନୂଆ ଭଳିଆ କରିକି ନେଇଯାଆନ୍ତୁ।
ଆପଣଙ୍କ ଅପେକ୍ଷାରେ ରହିଲୁ, ଧନ୍ୟବାଦ।
ନମସ୍କାର, ନମସ୍କାର।